ଜହ୍ନକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇ ଦେଇଛି ଚନ୍ଦ୍ରଯାନର ସଫଳତା। କଳ୍ପନାର ଜହ୍ନ ଆଉ ବିଜ୍ଞାନର ବାସ୍ତବତା ଭିତରେ କେତେ ଫରକ ରହିଛି ଦର୍ଶକ ବନ୍ଧୁ, ଅଧିକରୁ ଅଧିକ ଏ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ଚନ୍ଦ୍ରକୁ ଭାରତ ପଠାଇଥିବା ଯାନ କେମିତି କାମ କରିବ, ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରୁ କେମିତି ଇସ୍ରୋ କାର୍ଯ୍ୟାଳୟକୁ ବାର୍ତ୍ତା ପଠାଇବେ, ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି। ହୁଏତ ଆପଣ ଜାଣିଥିବେ, ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 27.3 ଦିନ, ଅର୍ଥାତ୍ ପ୍ରାୟ 28 ଦିନ। ପୃଥିବୀରେ ଯେମିତି 12 ଘଣ୍ଟା ଦିନ ହୁଏ ଏବଂ 12 ଘଣ୍ଟା ରାତି ହୁଏ, ପୃଥିବୀର ସମୟ ଅନୁସାରେ ଚନ୍ଦ୍ରର ଦିନ ରାତିକୁ ତୁଳନା କଲେ ଉଭୟ ଦିନ ଆଉ ରାତି 14 ଦିନ ଲେଖାଏଁ ପଡ଼ିବ। ଏହି 14 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦିନ ସରିବା ଭିତରେ ଅର୍ଥାତ୍ ରାତି ହେବା ପର୍ଯ୍ୟନ୍ତ ସୌର ଶକ୍ତିରେ କାମ କରିବ ରୋଭର। ରାତି ହେଲେ ଆଉ ସୌରଶକ୍ତି ମିଳିବ ନାହିଁ, ପ୍ରତିକୂଳ ହେବ ତାପମାତ୍ରା। ଚନ୍ଦ୍ରରେ ରାତିର ତାପମାତ୍ରା ପ୍ରାୟ -200 ଡିଗ୍ରୀ ଯାଏ ଖସିଯାଏ। ବିଶେଷ କରି ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱ, ଯେଉଁଠି ଚନ୍ଦ୍ରଯାନ ଓହ୍ଲାଇଛି, ସେଠି ଅଧିକ ଥଣ୍ଡା ହୁଏ, କାରଣ ଚନ୍ଦ୍ରର ଏହି ପାର୍ଶ୍ୱ ଅନ୍ଧାରୁଆ ହୋଇ ରହିଥାଏ। ରାତିରେ ଯେମିତି ଅତ୍ୟଧିକ ଥଣ୍ଡା ହୁଏ, ଦିନରେ ସେମିତି ଅତ୍ୟଧିକ ଗରମ ହୁଏ। ଦିନ ସମୟରେ ତାପମାତ୍ରା 127 ଡିଗ୍ରୀ ସେଲସିୟସ୍ ଯାଏ ପହଞ୍ଚି ଯାଇଥାଏ। ଭାରତ ପଠାଇଥିବା ପ୍ରଜ୍ଞାନ ରୋଭର ଚନ୍ଦ୍ରରେ କେବଳ ଦିନ ସମୟରେ ହିଁ କାମ କରିବ, ଅର୍ଥାତ୍ ପୃଥିବୀର 14 ଦିନ ଯାଏ ଏହା କାମ କରିବ। ଏହାପରେ ରାତି ଆସିଯିବ। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ସମସ୍ତଙ୍କର ଆଶା ରହିଛି, ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାରେ ପ୍ରଜ୍ଞାନ ରୋଭର ସମର୍ଥ ହେବ। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ହୋଇଛି ତାର ତର୍ଜମା ହେବ। ଚନ୍ଦ୍ରର ମାଟି ଆଉ ଶିଳା ପରୀକ୍ଷା ହେବ। ମେରୁ ଅଞ୍ଚଳର ତାପମାତ୍ରାର ବୈଶିଷ୍ଟ୍ୟ ଅନୁଧ୍ୟାନ କରାଯାଇପାରିବ। ବିକ୍ରମ ଲ୍ୟାଣ୍ଡର ଜରିଆରେ ତଥ୍ୟ ଆଉ ଫଟୋଚିତ୍ର ଆମ ପାଖକୁ ଆସିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 14 ଦିନ ପରେ କ'ଣ ହେବ, କ'ଣ କରିବ ରୋଭର? ପୃଥିବୀର 14 ଦିନ ଅର୍ଥାତ୍ ଚନ୍ଦ୍ରର ଗୋଟିଏ ଦିନ। ଏହି ଗୋଟିଏ ଦିନ ହିଁ ସକ୍ରିୟ ରହି କାର୍ଯ୍ୟ କରିବ ରୋଭର ଆଉ ଲ୍ୟାଣ୍ଡରକୁ ରୋଭର, ଏବଂ ଏହାପରେ ଏହା ଅକାମୀ ହୋଇଯିବାର ସମ୍ଭାବନା ରହିଛି। ରାତି ହୋଇଗଲେ ଅର୍ଥାତ୍ ସୂର୍ଯ୍ୟକିରଣ ନ ପଡ଼ିଲେ ଅକାମୀ ହୋଇଯିବ ରୋଭରର ଯନ୍ତ୍ରପାତି। ପୁଣି ଥରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟକିରଣ ପଡ଼ିବା ପାଇଁ 14 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସେହି ସମୟରେ ପୁଣି ଥରେ ଯନ୍ତ୍ରାଂଶ ସକ୍ରିୟ ହୋଇପାରେ, କିନ୍ତୁ ଏନେଇ ଇସ୍ରୋ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। ଚନ୍ଦ୍ରର ଦିନ ରାତିର ଗୋଟିଏ ଚକ୍ର ପୃଥିବୀର 28 ଦିନ ସହ ସମାନ, ଅର୍ଥାତ୍ ପୃଥିବୀର ଗୋଟିଏ ମାସ ପରେ ଯେଉଁ ଦିନ ଆସିବ, ଚନ୍ଦ୍ର ପାଇଁ ତାହା ଗୋଟିଏ ଦିନ ପରେ ଆସିବ। ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ ବର୍ଷକୁ ଥରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଏଠି ମନରେ ପ୍ରଶ୍ନ ଆସେ, ଆମେ କ'ଣ ବର୍ଷକୁ ଥରେ ଆମ ପିତୃପୁରୁଷଙ୍କୁ ମନେ ପକାଇଥାଉ? ଏହାର ଏକ ସରଳ ଉତ୍ତର ଦେଇଥାନ୍ତି ହିନ୍ଦୁ ଧର୍ମରେ ଆସ୍ଥା ରଖୁଥିବା ଶାସ୍ତ୍ରଜ୍ଞମାନେ। ସେମାନଙ୍କର ମତ ହେଉଛି, ପୃଥିବୀର ଗୋଟିଏ ବର୍ଷ ପିତୃଲୋକର ଗୋଟିଏ ବର୍ଷ ସହ ସମାନ। ଏହାର ସିଧା ଅର୍ଥ ହେଉଛି, ଆମେ ଅଜାଣତରେ ପ୍ରତିଦିନ ଆମ ପିତୃପୁରୁଷଙ୍କୁ ମନେ ପକାଇଥାଉ, ପିଣ୍ଡଦାନ କରିଥାଉ। ଏହାକୁ ହୁଏତ ଅନେକ ଅସ୍ୱୀକାର କରିଥାଇ ପାରନ୍ତି, କିନ୍ତୁ ଯଦି ଚନ୍ଦ୍ରଲୋକରେ 14 ଦିନ ସୂର୍ଯ୍ୟକିରଣ ପଡ଼ୁଛି, 14 ଦିନ ରାତି ହେଉଛି, ଦିନ ରାତି ମିଶି ପୃଥିବୀର 28 ଦିନ ହେଉଛି, ତେବେ ହିନ୍ଦୁ ଶାସ୍ତ୍ରବିତ୍ ମାନେ ଯେଉଁ ମତ ରଖୁଛନ୍ତି, ଯେଉଁ କଥା କହୁଛନ୍ତି, ହୁଏତ ଏ କଥାରେ ଦମ୍ ଥାଇପାରେ। ଏହା ଅଧିକ ବିତର୍କର ପ୍ରସଙ୍ଗ।